ଗଞ୍ଜାମ ଜିଲ୍ଲାର ଆସିକା ସହର ଏକ ଐତିହାସିକ ସହର। ସହରରେ ଖେଳକୁଦ ପାଇଁ ଏକ ଷ୍ଟାଡିୟମର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆସିକା ହରିହର ହାଇସ୍କୁଲରେ ଏକ ମିନି ଷ୍ଟାଡିୟମ ପାଇଁ ସ୍ଥାନ ନିରୂପଣ ହେଲା। ଦୀର୍ଘ 7 ବର୍ଷ ହେଲା କଚ୍ଛପ ଗତିରେ କାର୍ଯ୍ୟ ଚାଲିଛି। ଏହି ଷ୍ଟାଡିୟମ ଏବେ ସ୍ବୀମିଙ୍ଗ ପୁଲରେ ପରିଣତ ହୋଇଛି। ଏହି ମିନି ସ୍ବୀମିଙ୍ଗ ପୁଲରେ ପକ୍ଷୀମାନେ କ୍ରୀଡ଼ାରତ ହେଉଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ସାମାନ୍ୟ ବର୍ଷାରେ ଏବେ ମିନି ଷ୍ଟାଡିୟମ ସ୍ବୀମିଙ୍ଗ ପୁଲ ସଦୃଶ ଦେଖାଯାଉଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ବିଧାୟକଙ୍କ ମାଧ୍ୟମରେ ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଣ୍ଠି ବିନିଯୋଗ କରାଯାଇଛି। ଏଠାରେ କ୍ରୀଡ଼ାବିତ୍ମାନଙ୍କ ପାଇଁ ବିଭିନ୍ନ ଖେଳକୁଦ ପାଇଁ ସହରରେ ଷ୍ଟାଡିୟମ ନାହିଁ। ରାଜନୈତିକ ନେତା ଓ ପ୍ରଶାସନ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ଦୀର୍ଘ 7 ବର୍ଷ ହେଲା ଷ୍ଟାଡିୟମ ନିର୍ମାଣ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ଷ୍ଟାଡିୟମ ନିର୍ମାଣ ଆରମ୍ଭରୁ ରାଜନୀତି ଖେଳ ଚାଲିଥିବା ଯୋଗୁଁ ପିଲାମାନେ ଖେଳିବାରୁ ବଞ୍ଚିତ ହେଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଦେଖିବାକୁ ବାକି ରହିଲା, ଷ୍ଟାଡିୟମ ନିର୍ମାଣ କେଉଁ ବିଧାୟକଙ୍କ ହାତରେ ହେଉଛି ଆଉ ପିଲାମାନେ କେବେ ଷ୍ଟାଡିୟମରେ ଖେଳିବାର ସୁଯୋଗ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।